ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ଜୁଲାଇ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି, ଆସନ୍ତୁ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ ଆରମ୍ଭ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ। 12 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ଆପଣଙ୍କ ରାଶିରେ ରହିବେ ଏବଂ ଦ୍ୱିତୀୟ ସ୍ଥାନରେ ରହିବେ ମାସ ସାରା। ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ ଏବଂ ଆପଣଙ୍କ ରାଶିରେ ମାସ ସାରା ରହିବେ। ବୃହସ୍ପତି ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ମିଶାମିଶି ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ ଏ ମାସରେ ଗୁରୁଶୁଦ୍ଧି ରହୁଛି, ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ମାସର ପ୍ରଥମାର୍ଦ୍ଧରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଦିନ ଗୁଡ଼ିକ ପ୍ରଶସ୍ତ ରହିବ। ଆପଣ ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ବିବାହ ଆଦି କାର୍ଯ୍ୟ ସମ୍ପାଦିତ କରିପାରିବେ। କର୍କଟ ରାଶିରେ ଏ ମାସରେ ବୃହସ୍ପତିଙ୍କର ସ୍ଥିତି ଶୁଭରେ ରହିବ, କିନ୍ତୁ ଶନି ବକ୍ରି ଅବସ୍ଥାରେ ଚଳନ କରିବେ ମାସ ସାରା। ଅଷ୍ଟମ ସ୍ଥାନରେ ଶନି ବକ୍ରି ହୋଇ ଚଳନ କଲେ ବିଶେଷ କରି ଆର୍ଥିକ କ୍ଷେତ୍ର, କର୍ମକ୍ଷେତ୍ରକୁ ଅଧିକ ପ୍ରଭାବିତ କରିଥାନ୍ତି। ମାନସିକ ଅଶାନ୍ତି ସମୟ ସମୟ ପ୍ରାପ୍ତି କରିବେ, କିନ୍ତୁ ପୂର୍ବଠାରୁ ବ୍ୟବସାୟ ବାଣିଜ୍ୟରେ କିଛିଟା ଉତ୍ତରୋତ୍ତର ଉନ୍ନତି ଆସିବ। ନୂତନ କାରବାର କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ଦେହ ପାର ଅଧିକ ଯତ୍ନ ନେବେ। ଅଷ୍ଟମସ୍ଥ ଶନି ଯେତେବେଳେ ବକ୍ରି ହୁଏ, ସେ ସମୟରେ ଶାରୀରିକ ପୀଡ଼ା ମଧ୍ୟ ବେଳେବେଳେ ବ୍ୟକ୍ତି ଅଧିକ ପ୍ରାପ୍ତି କରିଥାଏ। ଏହି ସମୟରେ ବୃହସ୍ପତିଙ୍କର ଚଳନ ଏକାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କର ମନ, ହୃଦୟ ବିଭିନ୍ନ କ୍ଷେତ୍ରକୁ ପ୍ରଭାବିତ କରିବ ଏବଂ ଶୁଭତ୍ୱ ଫଳଗୁଡ଼ିକ ବଢ଼ାଇବା ପାଇଁ ବୃହସ୍ପତି ସର୍ବଦା ଚେଷ୍ଟିତ କରିବେ। ଅନେକ ଗୁଡ଼ିଏ ଧାର୍ମିକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବେ। ସ୍ୱାସ୍ଥ୍ୟର ସ୍ଥିତି ଯଦି ସମ୍ପୂର୍ଣ୍ଣ ରୂପେ ଦେଖିବା, ସ୍ୱାସ୍ଥ୍ୟ ହାନି ମଝିରେ ମଝିରେ ରହିବ, କିନ୍ତୁ ଦେହ ପାରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିବ। ରବି ମାସ ସାରା ଆମେ ଯଦି ଦେଖିବା, ଅଶୁଭରେ ଆପଣଙ୍କ ରାଶିରେ ଚଳନ କରିବେ। ରବିଙ୍କର ଚଳନ ଅଶୁଭରେ ରହୁଥିବାରୁ ଏ ମାସରେ ପାଦ ଗୋଡ଼ରେ ସମସ୍ୟା, ମୁଣ୍ଡଜନିତ ପୀଡ଼ା ଆପଣ ସମୟ ସମୟ ଭୋଗ କରିପାରନ୍ତି। ତେଣୁ ଶରୀରର ଯତ୍ନ ନେବେ। ଯେହେତୁ ଶନି ସପ୍ତାହର ସମୟ ଚାଲୁଛି ଏବଂ ରବିଙ୍କର ଚଳନ ମଧ୍ୟ ଏ ମାସରେ ଅଶୁଭରେ ରହୁଛି। ପଞ୍ଚମାଧିପତି ମଙ୍ଗଳ ଆପଣଙ୍କ ରାଶି ପାଇଁ ଶୁଭରେ ରହୁଛନ୍ତି। ଦଶମ ଏକାଦଶରେ ରହୁଥିବାରୁ ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ଡାକ୍ତରଙ୍କର ପରାମର୍ଶ କରି ଆପଣ ରୋଗରୁ ମଧ୍ୟ ଆରୋଗ୍ୟ ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ ଏବଂ ଶୁଭ ଫଳ ଗୁଡ଼ିକ ଆଗାମୀ ଦିନରେ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ଆପଣ ଏହି ସମୟରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି କରିବେ। ସନ୍ତାନମାନଙ୍କ ଦ୍ୱାରା କିଛି ଲାଭ ପ୍ରାପ୍ତି କରିବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ଆପଣଙ୍କର କର୍ମମୟ ଜୀବନ, ଚାକିରି କ୍ଷେତ୍ର କିପରି ରହିବ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ସାରା ରହୁଛି। ସେ ଆପଣଙ୍କର ରୋଜଗାରକୁ ନିୟନ୍ତ୍ରଣ କରିବେ, କିନ୍ତୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଶୁକ୍ର ରବିଙ୍କର ସ୍ଥିତି ଦ୍ୱାଦଶ ସ୍ଥାନରେ ରହିବ। ରବି ଯିଏକି ଆପଣଙ୍କର ଧନ ଭାବର ଗ୍ରହ, ସେ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଅଧିକ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ଅପବ୍ୟୟ ମଧ୍ୟ ମଝିରେ ମଝିରେ କିଛି ହେବାର ସମ୍ଭାବନା ରହିଛି। ତେଣୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବେ। ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 16 ତାରିଖ ପରଠାରୁ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିବ। ଯେଉଁମାନେ ସେୟାର ମାର୍କେଟିଂରେ ଅର୍ଥ ଲଗାଣ କରୁଛନ୍ତି, ମିଶାମିଶି ଶୁଭ ଅଶୁଭ ଫଳଗୁଡ଼ିକ ସେମାନଙ୍କୁ ମିଳିବ। ଯେହେତୁ ବ୍ୟୟ ଭାବରେ ରବି ଏବଂ ଶୁକ୍ରଙ୍କର ସ୍ଥିତି ରହୁଛି, କିଛି ଲାଭ କିଛି କ୍ଷତି ମଧ୍ୟ ହୋଇପାରେ। ତେଣୁ ଅଳ୍ପ ନିବେଶ କରିବା ଏ ମାସରେ ଆବଶ୍ୟକ। ଦର୍ଶକ ବନ୍ଧୁ, ଯେହେତୁ ବୃହସ୍ପତିଙ୍କର ଚଳନ ଏକାଦଶ ସ୍ଥାନରେ ରହୁଛି, ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ପ୍ରଭାବିତ କରୁଛନ୍ତି। ତେଣୁ ଏ ମାସରେ ବୁଦ୍ଧି ବିବେକ ଆପଣଙ୍କର ତେଜ ରହିବ। କଥାବାର୍ତ୍ତାରେ ମଧ୍ୟ ଅନେକ ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଠିକ୍ ସମୟରେ ଠିକ୍ ବୁଦ୍ଧି ବିବେକ ପ୍ରୟୋଗ କରି ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ହାସଲ କରିବେ। ଯଦି ବା ଶନି ବକ୍ରି ହୋଇ ଅଷ୍ଟମ ସ୍ଥାନରେ ରହୁଛନ୍ତି, ଅନେକ ଦିଗରେ ବାଧା ପ୍ରତିବନ୍ଧକ ଆସିବ, କିନ୍ତୁ ସେସବୁକୁ ଏଡ଼ାଇବା ପାଇଁ ଆପଣ ଅଧିକ ଯତ୍ନବାନ ମଧ୍ୟ ଏ ମାସରେ ହୋଇପାରନ୍ତି। ଆପଣଙ୍କର କର୍ମ ଭାବରେ ମଙ୍ଗଳ ରୁଚକ ନାମକ ରାଜଯୋଗ 12 ତାରିଖ ପର୍ଯ୍ୟନ୍ତ ପ୍ରଦାନ କରିବେ। ତତ୍ପରେ ମଙ୍ଗଳଙ୍କର ଚଳନ ଏକାଦଶ ସ୍ଥାନକୁ ରହିବ। ତେଣୁ ମଙ୍ଗଳ ମାସ ସାରା ଶୁଭରେ ରହୁଥିବାରୁ ଯେଉଁ ପାଠ ଆପଣ ପଢ଼ିଛନ୍ତି ତାକୁ ନେଇ ଯଦି କିଛି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଅନୁକୂଳ ରହିବ। ଯେଉଁମାନେ ପୁଲିସ ବିଭାଗରେ ଚାକିରି କରୁଛନ୍ତି, ଯେଉଁମାନେ ମିଲିଟାରୀ ବିଭାଗରେ ରହିଛନ୍ତି, ଯେଉଁମାନେ ମେକାନିକାଲର କାମ କରୁଛନ୍ତି, ସାମରିକର କାମ କରୁଛନ୍ତି ବା ସାମରିକ ବିଭାଗରେ ରହିଛନ୍ତି, ଅଗ୍ନିଶମ ବିଭାଗରେ ରହିଛନ୍ତି, ଜମିବାଡ଼ିର କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ଅଧିକ ସଫଳ ହେବେ ଏବଂ ନୂଆ କର୍ମ କିଛି ସେଥିରେ ମଧ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ କିଛି ଦିନ ପର୍ଯ୍ୟନ୍ତ ଚଳନ କରିବେ। ତେଣୁ ମାସର ପ୍ରଥମାର୍ଦ୍ଧରେ ଆପଣ ବିଦେଶ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ଯେଉଁମାନେ ବିଦେଶରେ ଯାଇ କିଛି ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧଟି ଭଲ ରହିବ। ଯେଉଁମାନେ କିଛି ନୂଆ ଜାଗାକୁ ଟ୍ରାନ୍ସଫର ହୋଇ ଯାଇ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧଟି ମଧ୍ୟ ଶୁଭପ୍ରଦ ରହିବ। ସରକାରୀ କର୍ମରେ ମାସର ପ୍ରଥମାର୍ଦ୍ଧରେ ଅଧିକ ଚାପ ପରିଲକ୍ଷିତ ଆପଣ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ସପ୍ତମ ଭାବର ଗ୍ରହ ଶନି ଅଷ୍ଟମ ସ୍ଥାନରେ ବକ୍ରି ରହିଛନ୍ତି। ତେଣୁ ନୂଆ କାରବାର ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ମିଶ୍ରିତ ରହିବ। ପରିଶ୍ରମ ଟିକେ ଅଧିକ ପ୍ରତ୍ୟେକ ଦିଗରେ ଲାଗି ରହିବ। ପୁରୁଣା ବ୍ୟବସାୟ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ମଙ୍ଗଳ ଦଶମ ଏକାଦଶ ସ୍ଥାନରେ ଚଳନ କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଆସିବ। କିନ୍ତୁ ପାର୍ଟନରସିପ୍ରେ କୌଣସି କାର୍ଯ୍ୟଗୁଡ଼ିକ ଏ ସମୟରେ ବ୍ୟବସାୟ ବାଣିଜ୍ୟକୁ ନେଇ କରନ୍ତୁ ନାହିଁ। ଋଣ ପରିଶୋଧ କରିବାର ସମୟ ରହିଛି। ବୃହସ୍ପତିଙ୍କର ଚଳନ ଯେହେତୁ ଏକାଦଶ ସ୍ଥାନରେ ରହିଛି, ଆପଣ ଯେଉଁ ସବୁ ଋଣ ନେଇଛନ୍ତି ତାକୁ ପରିଶୋଧ କରିଦିଅନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ଆପଣଙ୍କ ପାଖକୁ ଅଧିକ ଆସିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚାକିରି ବାକିରି କ୍ଷେତ୍ରରେ କିପରି ସଫଳତା ରହିଛି। ସରକାରୀ କ୍ଷେତ୍ରରେ କିଛିଟା ସୁଯୋଗ ଯଦି ଆପଣ ଖୋଜୁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ରହିବ ନାହିଁ, ମାସର ଦ୍ୱିତୀୟାର୍ଦ୍ଧରେ ଭଲ ରହିବ। ଶୁକ୍ରଙ୍କର ଚଳନ ମଧ୍ୟ, ଯିଏକି ଶୁକ୍ର ଲାଭର ଗ୍ରହ ଏବଂ ଚତୁର୍ଥ ଭାବର ଗ୍ରହ, ସେ ଆପଣଙ୍କ ରାଶିର ଦ୍ୱାଦଶ ଏବଂ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ମାସର ପ୍ରଥମାର୍ଦ୍ଧଟି ସେତେ ଲାଭପ୍ରଦ ଚାକିରି ବାକିରିକୁ ନେଇ ରହିବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଚାକିରି କ୍ଷେତ୍ରରେ କିଛିଟା ସୁଯୋଗ, ସଫଳତା ପ୍ରାପ୍ତି କରିବେ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ରହିବ। ଏହା ସହିତ ବୁଦ୍ଧି ବିବେକ ଆପଣଙ୍କର ତେଜ ରହିବ। ବ୍ୟବସାୟ ବାଣିଜ୍ୟରେ କାରବାର କ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। କିଛି ଶୁଭ ସମ୍ବାଦ ପାଇବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। କିଛି ନୂଆ ଯାନବାହନ କିଣାକିଣି କରିପାରନ୍ତି। ଭୂମି ଜମିଜମା କାର୍ଯ୍ୟଠାରୁ ଆରମ୍ଭ କରି ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣିରେ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ସଫଳ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ଏକାଦଶରେ ବୃହସ୍ପତିଙ୍କର ଚଳନ ରହିଛି। ପଞ୍ଚମ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି। ଏହା ସହିତ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଯିଏକି ମଙ୍ଗଳ, ସେ ମଧ୍ୟ ଦଶମ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଏ ମାସରେ ସଫଳତା ପ୍ରାପ୍ତି କରିବେ। ସାମାନ୍ୟ କିଛି ସମସ୍ୟା, ଅଧିକ ପରିଶ୍ରମ 15 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ 15 ତାରିଖ ପରଠାରୁ ବିଦ୍ୟାର ମାନ ବୃଦ୍ଧି ହେବ ଏବଂ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବ। ସେମାନେ ପରୀକ୍ଷା ପତ୍ର ଇତ୍ୟାଦି କ୍ଷେତ୍ରରେ ସଫଳ ମଧ୍ୟ ହୋଇପାରନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ଶୁଭପ୍ରଦ ରହିବ। ସାମାନ୍ୟ ସମସ୍ୟା 15 ତାରିଖ ଭିତରେ କିଛି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ସୁଖ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଯେହେତୁ ଗୁରୁସୁଧି ମାସ ସାରା ରହୁଛି, ତେଣୁ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଯଦି ଦେଖିବା ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ଜୀବନରେ ସମସ୍ୟା ତ ଅଳ୍ପ ବହୁତ କିଛି ଲାଗି ରହିଛି, କାରଣ ଶନି ବର୍ତ୍ତମାନ ବକ୍ରି ହୋଇ ଚଳନ କରୁଛନ୍ତି। ଆପଣଙ୍କର ଜୀବନସାଥୀଙ୍କର ଦେହପାର ଅଧିକ ଯତ୍ନ ନିଅନ୍ତୁ। ଦେହପା ସମୟ ସମୟ ଖରାପ ହୋଇପାରେ। କିଛି ସାମାନ୍ୟ ଗୁରୁତର ରୋଗ ବ୍ୟାଧିରେ ସେ ସମୟ ସମୟ ପୀଡ଼ିତ ହୋଇପାରନ୍ତି। ଅନ୍ୟଥା ଶୁକ୍ରଙ୍କର ସ୍ଥିତି ପ୍ରାୟତଃ ମାସର ଅନେକ ସମୟ ଶୁଭରେ ରହୁଥିବାରୁ ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନର ସୁଖ ମଧ୍ୟ କିଛି ମିଳିବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ବୃହସ୍ପତି ଏବଂ ମଙ୍ଗଳଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଛି। ଶୁକ୍ର ଆପଣଙ୍କ ରାଶିରେ ଏବଂ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି। ପ୍ରେମରେ ସଫଳତା ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ମିଳିବାର ସମ୍ଭାବନା ରହିଛି। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପାରିବାରିକ ଜୀବନରେ ସମସ୍ୟା ଅଳ୍ପ ଆସିଲେ ମଧ୍ୟ ତାହା ସମାଧାନ ହେଇଯିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ସାମାନ୍ୟ ସମସ୍ୟା ଯଦି ଦେଖିବା, ଆପଣଙ୍କର ରାଶିରେ ଏ ମାସରେ ରବିଙ୍କର ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ତେଣୁ ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ। ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହା ସହିତ ଆପଣ ରାହୁଙ୍କର ଚଳନ ଯେହେତୁ ମାସ ସାରା ଅଶୁଭରେ ରହୁଛି, ପ୍ରତ୍ୟେକ ଶନିବାର ଦିନ ଆପଣ ଶିବଙ୍କର ଉପାସନା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏସବୁ ଛୋଟ ମୋଟ କାର୍ଯ୍ୟଗୁଡ଼ିକ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂତନ ରାଶିଫଳ ନେଇ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।